ଦର୍ଶକ ବନ୍ଧୁ, ମହମ୍ମଦ ଶାମୀ ଶ୍ରୀଲଙ୍କା ବିପକ୍ଷରେ 5ଟି ୱିକେଟ ନେଇ ଇତିହାସ ସୃଷ୍ଟି କରିଥିଲେ। କିନ୍ତୁ ଏହି ମ୍ୟାଚ୍ ପରେ ଶାମୀଙ୍କୁ ନେଇ ଏକ ବଡ଼ ଧରଣର ଅସନ୍ତୋଷ ଦେଖାଦେଇଛି ଏବଂ ପାକିସ୍ତାନୀମାନେ ଏହାକୁ ନେଇ ଉତ୍ତେଜନା ସୃଷ୍ଟି କରିଛନ୍ତି। ପାକିସ୍ତାନୀମାନେ କଦାପି ଉନ୍ନତି କରିବେ ନାହିଁ ଏବଂ ବର୍ତ୍ତମାନ ସେମାନେ ଆମ ଶାମୀଙ୍କର ସଫଳତାକୁ ପିଏମ୍ ମୋଦିଙ୍କର ଟଙ୍କା ସହିତ ଯୋଡ଼ି ଏବଂ ଭାରତ ଉପରେ ଘୃଣା ପ୍ରଦର୍ଶନ କରି ପାକିସ୍ତାନୀ କିମ୍ବଦନ୍ତୀ ଶୋଏବ ଅଖତର ଶାମୀଙ୍କୁ ଅଭିଯୋଗ କରିଛନ୍ତି ଯେ 5 ୱିକେଟ ନେବା ପରେ ଶାମୀ ଏତେ ଖରାପ କାର୍ଯ୍ୟ କିପରି କରିଲେ। କିନ୍ତୁ ଏହାପରେ ଗୌତମ ଗମ୍ଭୀର ଏବଂ ଇରଫାନ ପଠାନ ତାଙ୍କୁ ଉପଯୁକ୍ତ ଉତ୍ତର ଦେଇ ଅଖତରଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ମହମ୍ମଦ ଶାମୀଙ୍କ ଜଣେ ପ୍ରଶଂସକ, ତେବେ ଭିଡ଼ିଓଟିକୁ ହୃଦୟର ସହିତ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ, ମହମ୍ମଦ ସିରାଜ ଏବଂ ମହମ୍ମଦ ଶାମୀଙ୍କ ମଧ୍ୟରେ ସବୁଠାରୁ ଭଲ ବୋଲର କିଏ? ଦୋସ୍ତ, ମହମ୍ମଦ ଶାମୀଙ୍କ ଉତ୍କୃଷ୍ଟ ବୋଲିଂ ସହିତ ଟିମ୍ ଇଣ୍ଡିଆ କ୍ରମାଗତ ସପ୍ତମ ବିଜୟ ହାସଲ କରିଛି। ଆଇସିସି ଓଡିଆଇ ବିଶ୍ୱକପ୍ 2023ରେ ଭାରତୀୟ ଦଳ ଶ୍ରୀଲଙ୍କାକୁ 302 ରନ୍ର ବ୍ୟବଧାନରେ ପରାସ୍ତ କରି ସେମିଫାଇନାଲରେ ଆନୁଷ୍ଠାନିକ ଭାବେ ପ୍ରଥମ ଦଳ ହୋଇଛି। ବୋଲିଂରେ ମହମ୍ମଦ ଶାମୀ 5 ଓଭରରେ ମାତ୍ର 18 ରନ୍ ଦେଇ ଟିମ୍ ଇଣ୍ଡିଆ ପାଇଁ 5ଟି ୱିକେଟ ନେଇଥିଲେ। ଶାମୀଙ୍କର ଏହି ଶକ୍ତିଶାଳୀ ଖେଳ ଯୋଗୁଁ ସମଗ୍ର ଦେଶରେ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ ପଡ଼ୋଶୀ ପାକିସ୍ତାନରେ ଲୋକମାନେ ଶାମୀଙ୍କ ସଫଳତାକୁ ବଢ଼ାଇବାକୁ ଦେଉନାହାନ୍ତି। ଏହାକୁ ଧର୍ମ ସହିତ ଯୋଡ଼ି ସେମାନେ ଭାରତ ଏବଂ ପ୍ରଧାନମନ୍ତ୍ରୀଙ୍କ ଟଙ୍କା ସହିତ ଯୋଡ଼ି ଏକ ବିଷାକ୍ତ ବୟାନ ଜାରି କରିଛନ୍ତି। ପ୍ରକୃତରେ ସେଫ୍ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଶାମୀଙ୍କ ଭିଡିଓ ସେୟାର କରିଥିବା ବେଳେ ଲେଖିଛନ୍ତି ଯେ ମହମ୍ମଦ ଶାମୀ 5 ୱିକେଟ ନେବା ପରେ ନମାଜ ପଢିବାକୁ ଚାହୁଁଥିଲେ, କିନ୍ତୁ ସେ ତୁରନ୍ତ ନିଜକୁ ଅଟକାଇଥିଲେ। ଏହା ଦର୍ଶାଉଛି ଯେ ମୋଦିଙ୍କ ଅଧୀନରେ ଭାରତର ଅବସ୍ଥା କ'ଣ ହୋଇପାରେ। ପଇସା ପାଇଁ ଶାମୀ କିଛି ବି କରିପାରୁଛନ୍ତି। ଦୋସ୍ତ, ଏହାର ବର୍ତ୍ତମାନ ପାକିସ୍ତାନର ଭେଟେରାନ ଶୋଏବ ଅଖତର ବିବୃତ୍ତି ମଧ୍ୟ ଏହା ଉପରେ ଦେଇଛନ୍ତି। ଅଖତର କହିଛନ୍ତି, ସର୍ବପ୍ରଥମେ ମୁଁ ଶାମୀଙ୍କୁ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଅଭିନନ୍ଦନ ଜଣାଉଛି। ଏହା କେଉଁ ବୋଲର? ଯଦି ସେ ପାକିସ୍ତାନ ଦଳରେ ଥାଆନ୍ତେ, ତେବେ ସେ ପ୍ରଥମ ମ୍ୟାଚ୍ରୁ ପ୍ଲେଇଂ 11ରେ ସ୍ଥାନ ପାଇଥାନ୍ତେ। ଅଖତର ଆହୁରି କହିଛନ୍ତି, ସୋସିଆଲ ମିଡିଆରେ ମୁଁ ଶାମୀଙ୍କ ବିଷୟରେ ଯାହା ଦେଖୁଛି ତାହା ବୋଧହୁଏ ସତ, କାରଣ ମୁଁ ଏହାକୁ କେବଳ ଲାଇଭ୍ ମ୍ୟାଚ୍ରେ ଦେଖିଛି। ଶାମୀ ନମାଜ କରିବାକୁ ଯାଉଥିଲେ, କିନ୍ତୁ ତାପରେ କିଛି ଭାବିବା ପରେ ସେ ଅଟକି ଗଲେ। ବୋଧହୁଏ ସେ କୌଣସି ଜିନିଷକୁ ଡରୁଥିଲେ, କିନ୍ତୁ ଯେତେବେଳେ ଶାମୀ ମଝିରେ ଅଟକି ଗଲେ, ମୁଁ ଏହାକୁ ପସନ୍ଦ କଲି ନାହିଁ। ଏହା ଭୁଲ ଅଟେ। ଆପଣ ଜଣେ ପ୍ରକୃତ ମୁସଲମାନ ଭାବରେ ଏହା କରିପାରିବେ ନାହିଁ। ତ ଅଖତରଙ୍କ ଏହି ବିବୃତ୍ତିରେ ଉତ୍ତେଜନା ସୃଷ୍ଟି ହୋଇଛି। ଏହାପରେ ଗୌତମ ଗମ୍ଭୀର ତାଙ୍କୁ ଉତ୍ତର ଦେଇ କହିଛନ୍ତି, ସେୟାର ହୋଇଥିବା ଭିଡିଓରେ ଏହା କୌଣସି ସ୍ଥାନରୁ ଜଣାପଡୁନାହିଁ। ସେ ମହମ୍ମଦ ଶାମୀ ଆଣ୍ଠୁ ମାଡ଼ି ବସିଛନ୍ତି। ଶାମୀ ସେଲିବ୍ରେସନ ପାଇଁ ବସିଥିଲେ। ଏହାପରେ ଅନ୍ୟ ଖେଳାଳିମାନେ ମଧ୍ୟ ତାଙ୍କ ନିକଟକୁ ଆସିଥିଲେ। ଏହା ବ୍ୟତୀତ କ୍ରିକେଟ ପଡ଼ିଆରେ ଏକ ମ୍ୟାଚ୍ ସମୟରେ ଶାମୀକୁ କୌଣସି କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିନାହିଁ। ତେଣୁ ପାକିସ୍ତାନ ଅନାବଶ୍ୟକ ଭାବେ ଏହା ଉପରେ ଏକ ରକସ ସୃଷ୍ଟି କରୁଛି। ସବୁକିଛି ପ୍ରଚାର କର ନାହିଁ ବୋଲି ଗମ୍ଭୀର କହିଛନ୍ତି। ପାକିସ୍ତାନ ଜନସଂଖ୍ୟା ଅପେକ୍ଷା ମୁସଲମାନ ସମ୍ପ୍ରଦାୟ ଅଧିକ ଲୋକ ଭାରତରେ ଖୁସିରେ ଅଛନ୍ତି। ଭାରତ ମହମ୍ମଦ ଶାମୀଙ୍କ ପାଇଁ ସର୍ବଦା ଗର୍ବିତ ଏବଂ ରହିବ ମଧ୍ୟ, କିନ୍ତୁ ପାକିସ୍ତାନର ଲୋକମାନେ ତାଙ୍କ ସଫଳତାକୁ ଟଙ୍କା ସହିତ ଯୋଡ଼ି ନିଆଁ ଲଗାଇବା ବନ୍ଦ କରିବେ ନାହିଁ। ବନ୍ଧୁଗଣ, ଇରଫାନ ପଠାନ କହିଛନ୍ତି, ପାକିସ୍ତାନ କେବଳ ସବୁ ଜିନିଷ ଉପରେ କିପରି ରକସ ସୃଷ୍ଟି କରିବ ତାହା ଜାଣେ। ସେଫ୍ ସେୟାର କରିଥିବା ଭିଡିଓରେ ସ୍ପଷ୍ଟ ଭାବେ ଦର୍ଶାଯାଉଛି ଯେ ତାଙ୍କର ଭାରତ ପ୍ରତି କେତେ ଘୃଣା ଅଛି ଏବଂ ସେ ସେହି ଘୃଣାକୁ ଧର୍ମ ଭାବରେ ପରିଧାନ କରି ଚେଷ୍ଟା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଶୋଏବ ଅଖତର ମଧ୍ୟ ଏଥିରେ ସହମତି ଅଛନ୍ତି। ପାକିସ୍ତାନର ଜଣେ କିମ୍ବଦନ୍ତୀ ବୋଲର ହୋଇଥିବା ମଧ୍ୟ ଆପଣ ଏଭଳି ସବୁ କଥା କହୁଛନ୍ତି, ମୁଁ କିଛି ବିଶ୍ୱାସ କରିପାରୁନାହିଁ। ମୁଁ ଅଖତରକୁ କହିବାକୁ ଚାହେଁ ଯେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଏଠାରେ ସମସ୍ତ ଧର୍ମର ଲୋକମାନେ ସେମାନଙ୍କ ଧର୍ମ ଅନୁସରଣ କରିବାକୁ ସ୍ୱାଧୀନତା ପାଇଛନ୍ତି। ଗମ୍ଭୀର ଏବଂ ଇରଫାନ ପାକିସ୍ତାନୀମାନଙ୍କୁ ଉପଯୁକ୍ତ ଉତ୍ତର ଦେଇଛନ୍ତି। ତେବେ ଏହି ପ୍ରସଙ୍ଗରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଦୟାକରି ନିମ୍ନରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଏଥିସହିତ ଆପଣମାନେ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।